Reporters Today, Odisha's fastest growing web news channel.
କୃଷକଙ୍କ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆଣିଛନ୍ତି କାଳିଆ ଯୋଜନା। ବିଭିନ୍ନ ବ୍ଲକର ଚାଷୀକୁ ଏହି ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ଯୋଜନାକୁ ଭୁବନେଶ୍ୱରରେ ଅନୁଷ୍ଠିତ ପଞ୍ଚଦଶ ଅର୍ଥ କମିଶନରେ ପ୍ରଶଂସା କରାଯାଇଛି, ଯାହାକୁ ନେଇ ବିଭିନ୍ନ ରାଜନୈତିକ ମହଲରେ ତର୍କ ବିତର୍କ ଆରମ୍ଭ ହୋଇଛି। ଶାସକ ଦଳ ଏନେଇ ଅର୍ଥ କମିଶନଙ୍କୁ ଧନ୍ୟବାଦ ଜଣାଇଥିବା ବେଳେ ବିରୋଧୀ ଦଳ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି।
ପ୍ରଶଂସା କରିବା ସହିତ ନିନ୍ଦା ବି କରିଛନ୍ତି। ରାଜ୍ୟ ତମର ପଛକୁ ପଳେଇଛି, ସେଇଟା କେମିତି ଆପଣ ବୁଝୁନାହାନ୍ତି? ଇଆଡ଼େ ପ୍ରଶଂସା କଲେ, ସିଆଡ଼େ କଲେ ତମ ରାଜ୍ୟ ବିହାର ପଛକୁ ପଳେଇଲାଣି, ମଧ୍ୟପ୍ରଦେଶ ପଛକୁ ପଳେଇଲାଣି, ଆସାମ ପଛକୁ ପଳେଇଲାଣି। ଚାପୁଡ଼ା ପକେଇଲା ଭଳିଆ ସେ କମିଶନର ଚାପୁଡ଼ା ଦେଇକି ଯାଇଛନ୍ତି ଆମକୁ, ଓଡ଼ିଶା ମୁଖ୍ୟମନ୍ତ୍ରୀ କି ଓଡ଼ିଶାର ନେତୃମଣ୍ଡଳ କି। ପୁରା ନଷ୍ଟ ହେଇଗଲାଣି ରାଜ୍ୟ ଆମର। 2019ରେ କଂଗ୍ରେସ କମିଂ, ସମସ୍ତଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ଦିଲ୍ଲୀରେ ପ୍ରାଇମ୍ ମିନିଷ୍ଟର ସେ ହେବେ, ଏଠି ନିରଞ୍ଜନ ପଟ୍ଟନାୟକ ହେବେ। ଆଗୁଆ ଲୋକମାନଙ୍କ ମତ ଜଣାପଡ଼ିଗଲା।
ଦେଖନ୍ତୁ, ଅର୍ଥ କମିଶନ ଆସିଛନ୍ତି, ନିରପେକ୍ଷ ଅର୍ଥ କମିଶନ। ସିଏ ଯେତେବେଳେ ଆସି ଏଠି ଓଡ଼ିଶାର ସମସ୍ତ କାର୍ଯ୍ୟ ରିଭ୍ୟୁ କରୁଛନ୍ତି, ଆମେ ଆଶା କରିବା ଯେଉଁ ପରିଶ୍ରମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ଓଡ଼ିଶା ସରକାର କରୁଛନ୍ତି ଏବଂ ତାର ଫଳସ୍ୱରୂପ ଯଦି ସେ ପ୍ରଶଂସା କରୁଛନ୍ତି, ମୁଁ ତ ପ୍ରଶଂସା କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ସେ ଆସେସ୍ କରୁଛନ୍ତି ଯେ ରାଜନୈତିକ ଦୃଷ୍ଟିକୋଣ ବିଚାର ନ କରି ସେ ନିରପେକ୍ଷ ଦୃଷ୍ଟିକୋଣ ଯେଉଁ ବିଚାର କରି ଯେ ଓଡ଼ିଶା ସରକାର ସବୁଥିରେ ଆଗେ, ଏପରି କାଳିଆ ଯୋଜନା ଯେଉଁଟାକି 8-10 ଦିନ ହେଲା ଆରମ୍ଭ ହୋଇଛି, ମୁଁ ତେଣୁ ତାଙ୍କ ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ନିରପେକ୍ଷ ଭାବରେ ଓଡ଼ିଶାର ସମସ୍ତ କାର୍ଯ୍ୟକୁ ସେ ପରୀକ୍ଷା ନିରୀକ୍ଷା କରନ୍ତୁ ଏବଂ ଓଡ଼ିଶାର ନ୍ୟାଯ୍ୟ ଦାବି ଯାହା ତାର ମଧ୍ୟ ସେ ଦେବା ପାଇଁ ତାଙ୍କ ରିପୋର୍ଟରେ ଲେଖନ୍ତୁ। ଏହାଦ୍ୱାରା ଓଡ଼ିଶା ଆଗେଇ ଚାଲିବ ଏବଂ ଭାରତବର୍ଷ ସମସ୍ତ ରାଜ୍ୟ ମଧ୍ୟରେ ଓଡ଼ିଶା ଏକ ନମ୍ବର ରହିବ।
Bureau report, Reporters Today.